ଗାଧେଇ ସରିଲାଣି।
ସକାଳୁ ଗାଧୋଇ ସାରିକି ଆସିକି ତାପରେ ଠାକୁରଙ୍କ ପାଖରୁ ଶଙ୍ଖ ନେଇକି ଯିବା ହେଲା। ଏବେ ଯିବା ହେଉଛି ଆମ ପୋଖରୀ ପାଖକୁ। ଆମ ଘର ପାଖରେ ଯେଉଁ ପୋଖରୀଟା ଅଛି, ସେ ପୋଖରୀକୁ ଯାଉଛୁ। ଆମ ଘର ପାଖରେ, ଆମ ନିଜର ସେଇଠିକି। ସେଠି ସମସ୍ତେ ଆସନ୍ତି, ଗାଁରେ ସମସ୍ତେ ଆସନ୍ତି ଡଙ୍ଗା ଭସେଇବାକୁ। ସେମାନେ ଭସେଇକି ଯାଇସାରିଛନ୍ତି, କେତେ ଡଙ୍ଗା ଭାସୁଛି।
ଜଏଣ୍ଟ କରିକି ରଖୁଛୁ ନା?
ଭୋଗ ଦଉନା, ପଡ଼ିଯିବୁ ଭିକାରୀ।
କଦଳୀ, କଦଳୀ।
କଦଳୀ ପତ୍ର ଦେ।
କଦଳୀ ପତ୍ର, କଦଳୀ ପତ୍ର।
ମତେ ଗୋଟେ, ମତେ ଗୋଟେ।
ରଖିପାରୁନି, ମତେ ଧରି। ମତେ ଗୋଟେ ଦେ। ତାର ପଇସା ତକ ତ ଥିବ, ଦେଖ। ଏଇ ମୁଁ ମତେ ଦବୁ ଗୋଟେ ପଇସା ନେ, ମୁଁ ଦେଇଦେବି। ନେଇଯା ଆଗେ, ନେଇଯା ଆଗେ। ତ ଦଉଛି, ଜଣ ଜଣଙ୍କ ବାଗେଇ ଦେଇକି ଦଉଛି।
ଏ ମୋ ଡଙ୍ଗା ଟଙ୍ଗ ଟଙ୍ଗ ଟଙ୍ଗ।
ଥରୁଛି କେମିତି ନା ସୂର୍ଯ୍ୟଟା ଘୁରିଲାନି, ପଳେଇ ଆଇଲା। ଉଠି ଡଙ୍ଗା ସବୁ ନଡ଼ା ମାଟି।
ରାତି 4:30 ହେଇଥିଲା। ତ ଅନ୍ଧାରେ ଏକରେ ମୁଁ ଦେଖାଉନି, ତାପରେ ଏକରେ ମୁଁ ଏମିତିରେ ବି ଭୂତଟେ, କଳାଟେ, ତା ସହିତ ପୁଣି ଅନ୍ଧାର, ତ ମୁଁ ଜମା ଦେଖା ହିଁ ହେଉନି। ଜଷ୍ଟ ଟିକେ ଟିକେ ଖାଲି ୟେଲୋ ୟେଲୋ ଦେଖାହେଉଛି, ଆଉ କିଛି ବି ଦେଖାଯାଉନି। ତ ସେଇ ଡଙ୍ଗା ଯେଉଁ ଭସଉଛି, ମୁଁ ଭସଉଛି ଯାଇକି। ତାପରେ ସମସ୍ତେ ଗୋଟେ ଗୋଟେ ଯାଇକି ସମସ୍ତେ ଭସେଇଲେ, ଆମ ଘରେ ଯେତିକି ଲୋକ।
ଦୀପ ଇଏ ହେଇଗଲା, ଦୀପ ସେ ଇଏ ହେଇଗଲା। ବସରେ ତ ମୁଁ ଦୀପ ଲଗେଇ ଇଏ କରିଦେବି, ରଖିବୁ।
ମାମା, ଇଏ କର। ଓହ, ମାମି ନା ଦେଇ ହେ।
ଗଙ୍ଗାର ଭସେଇଲା ପାଇଆ ଆଉ ଜଣଙ୍କର ଗଙ୍ଗାର କୋଉଠି?
ଫାର୍ଷ୍ଟ ଟାଇମ୍ ମାମିନା ଦେଇ ଆଜି ସକାଳୁ ମାନେ ଭୋରୁ ଡଙ୍ଗା ଭସଉଛି। ନିଅ ମା। ମାମିନା ଦେଇ ଫାର୍ଷ୍ଟ ଟାଇମ୍ ଆଜି ଭୋରୁ ଡଙ୍ଗା ଭସଉଛି। ହଁ, ମିଛ କଥା କହନି। ଦିନ ଦିପଟରେ ଆସି ଡଙ୍ଗା ଭସାଏ।
ଦୀପ ଏଇଠି ଲଗା, ଦୀପ ରହିବ, ଦୀପ ସେଇଠି ଲଗା। ରହିଯା, ପଡିଯିବ।
ନା ନା, ସେଟା ହପାଲି ଦବ ସେ। ଭାରି ବଦମାସ ତୁ ଭିକାରୀ। ତମର ତମେ ବସେଇଛ? ବସେଇ ସାରିଲଣି?
ହଁ, ଗୋଟେ ବସେଇକି ଆଉ ଗୋଟେ ବସେଇ। ହେଇ ମାମୁ
ଏଇ ଘଣ୍ଟି ଧ। ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସଉଛି ଦିନରେ ଭସେଇବା ଲୋକ। ଦେଖିକି। ଏ ଟିକିଟେ ହେଠି ତ ଫୁଟଉଥିଲୁ ସେଇ।
ମା ଡରି ଲାଷ୍ଟ ବେଳକୁ ହେଇଗଲା ମା ତୋ ମା ପାଖରେ ଚଚୁଡ଼ିଆ ଆଉ ଥିଲା ଆଉ ଗୋଟେ ରହିଯାଇଛି।
ଆଉ ଗୋଟେ କାଇଁ? ହେଇ ଭାଇ ଅଛି, ଟିକଣା ନା ଅଛି ନା କଣ?
ମୁଁ
ଲଗେଇ ଆଣ।
ଯୋଉ ତୁ ଗାଧେଇଛୁ ନା ଏବେ? ଏବେ ସରିଲାଣି, ଏବେ ଦେଇଦେ।
ମୁଁ ଲଗାଦିନି ତ ପିଲା ନାହିଁ ଏବେ ପିଲା।
ତୁ ଦପ ତୁ ଭିକାରୀ ଜାଳି ସାରିଲୁଣି? ଯୋଗ ଦେଇଛନ୍ତି ପୂଜାରେ, ନହେଲେ ଡଙ୍ଗା ଭସେଇ ଆସି କେହି କାରି ନୁହନ୍ତି, ଚାରିଆଡ଼େ ସବୁ ପଳେଇଥିବେ। ଟାଉଁ ଡାଉଁ।
ଏଇଟା ବାହାରି ଯିବ ବେ, ବାହାରି ନ ଲଗେଇ ହବନି।
କିଏ ଆଇଛି?
କିଏ ଲୋ ମା? ମା, ବୋଇତ ଯୋଉ ଭାଙ୍ଗି ଦିଅନ୍ତି ତାକୁ କ'ଣ କୁହନ୍ତି? ଯିଏ ଡଙ୍ଗା ଭାଙ୍ଗି ଦିଅନ୍ତି ତାକୁ କ'ଣ କୁହନ୍ତି? ଉଲ୍ଟା ପଟେ ଅନାବେ।
ସେ ଉଲ୍ଟା ପଟି ପା। ପାଣି ବି ନାହିଁ।
ଏଇ ଦିଟା ଆଇଥିଲେ।
ଶୁଭ ଯାଇଥିଲା।
ଶୁଭ ଆଉ ଇଏ।
ଚୁରା।
ତାପରେ ଆମେ ଫୁଲ ପକେଇଛୁ, ମୁଁ ଆଉ ମୋ ସାନ ଭଉଣୀ। ମୁଁ ଖାଲି ଚିତ୍ର କାଟିଦେଲି, ସେ ତା ଦେହରେ କଲର୍ ଭରିଦେଲା। ତ ଇଏ ହେଉଛି ଚିତ୍ର କାଟିକି ତାପରେ ପଳେଇ ଆସିଲୁ। କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ପଳେଇ ଆସିଲୁ। ଆସିଲା ପରେ ବସିଥିଲୁ, ମା ଆସିକି ଆମ ରଙ୍ଗ ଲଗାଉଛି।
ତୁ କଣ ନା ଖାଲି ସିଧା ଏ କରୁତ
ପାହାଡ଼ କଲେ ବଢିଆ ଲାଗେ।
ନା, ସିଏ ମୋର ଦରକାର ନାହିଁ, ବାସ୍।
ନା, ତୁ ଟିକେ ବେଶୀ ଷ୍ଟାଇଲ୍ ମାରିବୁ ନା, ସେଇଥିପାଇଁ।
ମାମା ରଙ୍ଗ ଲଗାଉଥିଲା।
ବଢିଆ। ତୋର ଦେଖାନି ଦେନ୍ ମା।
ମୋର ପାହାଡ଼ କରିଦଉନି।
ଦେ।
ତୁ କରିବୁ ତ?
ହଁ।
କିନ୍ତୁ ଭଲସେ ପୁରା ବଢିଆ।
ଏପଟେ ସିଧା କର।
ବଢିଆ ସୁନ୍ଦର ହେଇଛି ଏଇଟା।
ହଁ, ତୋ ଥାଉ।
କେତେ ସୁନ୍ଦର ଭାବେ କରିଦଉଛି। ମୋର ପାହାଡ଼ କଲାନି, ତାର ପାହାଡ଼ କଲା।
ହଁ, ହେଇଛି ହେଇଛି।
ବାକି ତୁ ବନେଇଦବୁ ମା ଲଗେଇ ସାରିଲା ପରେ। ମୁଁ ଯେମିତି ମନ ଲଗେଇଦେବି।
ଆଉ ଟିକେ ଦେନି, ମୁଁ ହଉଛି ଇଏ
କି
ଯାଉନୁ ବାହାରିକି ମନ୍ଦିର।
ତୁ ଯିବୁନି?
ନା।
ସତରେ? ବାକି ବେଳକୁ ତ ଭାରି ରଙ୍ଗ ବାହାରି ପଡୁଛି, ସାଙ୍ଗମାନଙ୍କ ସହିତ ଟୁଙ୍ଗ ଟୁଙ୍ଗ ହେଇ ଚାରିଆଡ଼େ ଚାଲି ଯାଉଛୁ।
ସାଙ୍ଗମାନେ ତୁ କୁଆଡେ ଯାଇଥିଲି?
ନା।
କୁଆଡେ?
ତୁ ଜମା ଯାଉଛୁ ନା?
କୁଆଡେ ଯାଇଥିଲି?
ତୁ କଣ ଭାବୁଛୁ ମତେ କିଛି ଜଣା ନାହିଁ?
କୁଆଡେ ଯାଇଥିଲି?
ନା, ତୁ କହୁନୁ, ମୁଁ କିଛି ଜାଣିନାହିଁ।
କୁଆଡେ ଯାଇଥିଲି?
ସବୁ ଜାଣିଛି ଲୋ ବାବା, ସବୁ ଜାଣିଛି। ତୁ ରଙ୍ଗ ହଉଛୁ ବେଶୀ ଟିକେ।
ତୁ ଯା।
ତୁ ଯିବୁନି ସତର? ମା, ମାମା କହୁଛି ଯିବନି ମନ୍ଦିର। ମା, ହେଇ, କଣ ମାରୁଛୁ?
ଯା, ହେଇଛି।
ମାମା ଯିବୁନି? ନୂଆ ଜାମା, ମା, ନୂଆ ଜାମା ଗୋଟେ କରିଦେ, ସେ ଯିବ। ନହେଲେ ଯିବନି।
ଅଛି, ପିନ୍ଧେଇକି ଯାଉନା।
ମାମା, ନା ମା, ନୂଆ ଜାମା ଗୋଟେ କର ତାର ଗୋଟେ।
ହଉ, କର କର କର।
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 କିଛି ସମୟ ଆମ ମାମାକୁ ମନେଇଲା ପରେ ତାପରେ ସେ ମନ୍ଦିର ବାହାରିଲା ମୋ ସହିତ ଯିବା ପାଇଁ। ଦୁଇ ଜଣ ଯାକ ମନ୍ଦିର ବାହାରିକି ଗଲୁ। ତାର ମନ୍ଦିରର ଲୁକ୍, ମତଲବ ତାର ନୂଆ ଡ୍ରେସ୍ ପିନ୍ଧିକି ସେ ଯାଉଛି, ତା ସହିତ ମୋର ମନ୍ଦିରର ଲୁକ୍। ଯେହେତୁ ମନ୍ଦିରରେ ଆମେ ଭିଡ଼ିଓ କରିପାରିବୁନି, ମନ୍ଦିରକୁ ଯାଉଛୁ।
ମାମାନି ନା ଖରାପ କଥା କହୁଛି।
ତ ସେଠି ମୋତେ ପସନ୍ଦ ନୁହଁ କି ମନ୍ଦିରରେ ଯାଇକି ଭିଡ଼ିଓ କରିବା, ତ ସେଥିପାଇଁ ଘର ଜଷ୍ଟ ଟିକେ ଭିଡ଼ିଓ କରିଦେଇକି ପଳେଇ ଯାଉଛୁ। ଆଉ ତାପରେ ମନ୍ଦିରରୁ ଆସିକି ଶାଢ଼ୀ ପିନ୍ଧିକି ଟିକେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଲା, ତ ଶାଢ଼ୀ ପିନ୍ଧିକି ଫଟୋ ଉଠାଉଥିଲୁ। ମୁଁ ଘରୁ ବାହାରି ମାନେ ଆସି ପହଞ୍ଚିଗଲା।
ମା, ମେଳନ ଯିବୁ ଏବେ? ମେଳନ ଯାଉଛୁ?
ରୂପେ ଥାଇ ଏମନ୍ତେ ସତେ ମତେ ଧାଇ ସାଧି ଅମର ସିଦ୍ଧି ଯୋଗେ ସୁଖ ଭୋଗେ ଯେ କଳ୍ପ ବୃକ୍ଷ ଭାବେ ମତେ ସତ୍ୟ ସ୍ୱରୂପେ ଚିତ୍ତେ ନିତେ ଧାରଣା ଯୋଗେ ଧ୍ୟାନ ବଳେ।
ତୁ କାହିଁକି ତୁ କାହିଁ ଦୋକାନ ପଠେଇଲୁ?
ଲୋଭ ହେଲେ ସଂସାର କର୍ତ୍ତା କର୍ତ୍ତା ମୁହିଁ, ମୋ ବିନୁ ନାହିଁ ଅନ୍ୟ କେହି, ମୁଁ ସର୍ବ ଆତ୍ମା ମୋହର ନାହିଁ ପରାପର।
କାଳିଆପଡ଼ା ପାଇଁ ବି ଦୋକାନ ଯାଇଥିଲା। ତୁ ଦେଖିକି ଦେଇଦେଲୁନି। ମୁଁ ଜାଣିନାହିଁ, ଲିଷ୍ଟ ତାର ବ୍ୟାଗ୍ ଭିତରେ
ପଞ୍ଚମ ସିଦ୍ଧି ତାର।
ଏଇଠି ଅଛି ଗୋଟେ ଥଳି ଭଳିଆ ଗୋଟେ ଛୋଟିଆଟେ ଦେଇଛନ୍ତି।
ମୋର ଭକ୍ତିରେ ଶୁଦ୍ଧ ମନ ଯୋଗୀ ଜାଣ।
ଆନିବା, ତୁ ଯାହା ଯାହା ବରାତି କରୁଥିଲୁ।
ନ ପେଡ଼େ ପୁଣି ସେ ଅନଳେ।
ଆଉ ପଇସା ସବୁ ଆଣି ସର୍ପ।
ଆଉ ଗୁଆ ଆଉ ରିଫାଇନ ତେଲ।
ଆମ ଘରଠୁ 4 କିଲୋମିଟର ଦୂରରେ ଗୋଟେ ମେଳା ହୁଏ, ରାହାସ ମେଳନ ବୋଲି କୁହାଯାଏ, ପୂର୍ଣ୍ଣମୀ ଟାଇମ୍ରେ ପଡ଼େ। ତ ସେଠିକି ଯିବା ପାଇଁ ମାଆକୁ କହୁଥିଲୁ, କିନ୍ତୁ ମାଆ କହିଲା ରାତି ହେଲାଣି। କିନ୍ତୁ ମାଆ ତା ପୂର୍ବରୁ ଆମକୁ ଦୋକାନ ପଠାଇଥିଲା କିଛି ଗ୍ରସରୀ ଆଣିବା ପାଇଁ। ଯାଇଥିଲୁ ମୁଁ ଆଉ ମୋ ଭଉଣୀର। ଯାଇକି ଆସିଲା ପରେ କହିଲି ଯେମିତି ମା ମନା କଲେ।
ଦେଖ, ଆମକୁ ଦୋକାନ ପଠେଇଦେଲା ନା ସିଏ। ମା ପଠେଇ ଦେଇକି ଦୋକାନ।
ମୁଁ ଗାଳି ଶୁଣିନି କହିବିନି,
ନିଜେ କାମରେ ପଠଉଛି।
କାମରେ ଥିଲା ବୋଲି କାମରେ ପଠେଇଲି। ସେଇ ହଉଛି କଥା। କିନ୍ତୁ ଏଇନା ଗାଳି ଶୁଣିନି ମୁଁ ତମ ନାଗି।
କିଏ ଭାଇ ଏବେ କଲ୍ କରିବେ?
ଭାଇ।
ଭାଇ 8:30 ବେଳକୁ କଲ୍ କରିବେ, ଆମେ ତ ଆସି।
ଭାଇ ଘର କତିରେ ଅଛି। ଭାଇ ରୁମରେ 2ଟା ବେଳେ ଆସିକି
ସେ ଘରେ ଅଛନ୍ତି, ଗୋଟେ ଭିଡିଓ କଲ୍ କରିବେ ଛୁଆ ଫୋନ।
ମାମା କନଫ୍ୟୁଜ ଅଛି।
ଛୁଆ ଫୋନ ଭିଡିଓ କଲ୍ କରିବେ, କହୁଛି ଯଦି ଫୋନ କରିଦିଏ।
ହେଇଗଲା, ମା ରାଜି ହେଇଗଲା, ମା ରାଜି ହେଇଗଲା। ଟାଇମ୍ କେତେ ହେଲାଣି? ପଇସା କିଏ ଦବ ଖାଇତେ?
7ଟା ସୁଦ୍ଧା ଆସିକି ପହଞ୍ଚିବି, ଖାଲି ଖାଇ ଦେଇ ପଳେଇ ଆସିବି, ବେଶୀ କିଛି ଦେଖିନି। ଏ ମା।
ମା ରାଜି ହେଇଗଲା, କିନ୍ତୁ ବୋଉକୁ କହିଲୁ ଯେମିତି ବୋଉ ରାଜି ହେଲାନି। ତ ଆମେ ଜିଦି କଲୁ କି ଆମ ପାଇଁ ଆମେ ଯାହା ଯାହା ଖାଇବୁ ତ ବନା। ସେ ବନେଇଲା। କରିବି ନା ଆଉ।
ଖାଇବା।
ଏଇଭଳିଆ ଡବା ଅଛି, ତୁ ଫଟୋ ଉଠଉଛୁ, ଖରାପ ଲାଗୁନି?
ଖରାପ ଲାଗିବ କାହିଁ ମୋତେ?
ଆଉ
ପୁରୀ ତରକାରୀ ଖାଇବାରେ କ'ଣ ଅଛି?
ଖାଇବା।